29 ଅଗଷ୍ଟରେ ସ୍ଥାନୀୟ ଧନୁପାଲି ଥାନା ଅଞ୍ଚଳର ଭତ୍ରା ପେଟ୍ରୋଲ ପମ୍ପ ସମ୍ମୁଖରେ ଏକ ଆକ୍ଟିଭା ଗାଡ଼ିକୁ ମାଲିକ ତାଲା ଦେଇ ରଖିଥିବା ବେଳେ ତାହା ଚୋରି ହୋଇଯାଇଥିଲା। ତେଣୁ ସେ ଧନୁପାଲି ଥାନାରେ ଅଭିଯୋଗ କରିବାରୁ ଏକ ମାମଲା ରୁଜୁ କରାଯାଇ ପୁଲିସ ଘଟଣାର ତଦନ୍ତ ସମୟରେ ଗୋଲବଜାର ନିବାସୀ ଶ୍ରୀକାନ୍ତ ସାହୁ ଓରଫ କାଲିଆ ନାମକ ଯୁବକଙ୍କ ନିକଟରୁ ଚୋରି ଗାଡ଼ି ଉଦ୍ଧାର କରିଥିଲା। ଏଣୁ ଯୁବକଙ୍କୁ ଗିରଫ କରି ଅଦାଲତକୁ ଚାଲାଣ କରିଥିଲା। ଏହି ମାମଲା ଶୁଣି ଏସ୍ଡିଜେଏମ୍ ଅଦାଲତ ସମ୍ବଲପୁରରେ ବିଚାରପତି ଶୁଭଙ୍କର ମହାପାତ୍ର କରୁଥିବା ବେଳେ ସେ ସମସ୍ତ ସାକ୍ଷ୍ୟ ଓ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ପରେ ଦୋଷୀ ଯୁବକଙ୍କୁ ଦୋଷୀ ରୂପେ ସାବ୍ୟସ୍ତ କରି ଦଣ୍ଡାଦେଶ ଶୁଣାଇଛନ୍ତି। ବିଚାରପତି ଶ୍ରୀ ମହାପାତ୍ର ତାଙ୍କ ଦଣ୍ଡାଦେଶରେ ଚୋରକୁ 4 ମାସ ସଶ୍ରମ କାରାଦଣ୍ଡର ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ ଚୋରକୁ ଗିରଫ କରିବା, ଚାର୍ଜସିଟ୍ ଦାଖଲ କରିବା, ସାକ୍ଷ୍ୟ ଗ୍ରହଣ ଓ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ଆଦି ପ୍ରକ୍ରିୟାକୁ ପୂରଣ କରି ମାତ୍ର 4 ମାସ ମଧ୍ୟରେ ଆଜି ସୋମବାର ଦିନ ଦଣ୍ଡାଦେଶ ମାନ୍ୟବର ଅଦାଲତ ଶୁଣାଇଛନ୍ତି। Bureau report, viral Sambalpur.